ସ୍ୱଚ୍ଛକର୍ମୀଙ୍କୁ ସାଇକେଲ। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ଆଉ ପରିମଳ କ୍ଷେତ୍ରରେ ସ୍ୱଚ୍ଛକର୍ମୀ ବା ସଫେଇ କର୍ମୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଆଜି ସେମାନଙ୍କୁ ସମ୍ମାନିତ କରାଯିବା ସହିତ ସାଇକେଲ ମଧ୍ୟ ପ୍ରଦାନ କରାଯାଇଛି। ଯେ ରାଜଧାନୀ ଭୁବନେଶ୍ୱରର ଯଦି ବିକାଶମୂଳକ କାର୍ଯ୍ୟକୁ ଆପଣ ଦେଖିବେ, ତେବେ ଏହି ବିକାଶମୂଳ ଯୋଜନା ଭିତରେ, କାର୍ଯ୍ୟ ଭିତରେ ସେମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ସହରୀ ଗତିଶୀଳତା ଭିତ୍ତିଭୂମି ଯୋଜନା ଅଧୀନରେ ଏହି ସାଇକେଲ ବଣ୍ଟନ କରାଯାଇଛି। ପରିମଳ କ୍ଷେତ୍ରରେ ସ୍ୱଚ୍ଛକର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କ ପାଇଁ ସହର ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇପାରିଛି। ସ୍ୱଚ୍ଛକର୍ମୀଙ୍କ ତ୍ୟାଗର ଭାବକୁ ବୁଝି ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହରୀ ଗତିଶୀଳତା ଭିତ୍ତିଭୂମି ଯୋଜନା ଅଧୀନରେ ସ୍ୱଚ୍ଛ କର୍ମୀମାନଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଭୁବନେଶ୍ୱରରେ ସମୁଦାୟ 672 ଜଣ ସ୍ୱଚ୍ଛ କର୍ମୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 484 ଜଣ ସାଇକେଲ ପାଇସାରିଥିବା ବେଳେ ଆଜି 73 ଜଣ ସ୍ୱଚ୍ଛକର୍ମୀଙ୍କୁ ନୂଆ ସାଇକେଲ ପ୍ରଦାନ କରାଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଆଉ 115 ଜଣ ସ୍ୱଚ୍ଛକର୍ମୀଙ୍କୁ ସାଇକେଲ ପ୍ରଦାନ କରାଯିବ। ସହରୀ ଜୀବନକୁ ତାଳ ଦେଇ ସ୍ୱଚ୍ଛକର୍ମୀ କିପରି ନିଜର କର୍ମକ୍ଷେତ୍ରକୁ ଯିବା ଆସିବା ସହଜ କରିପାରିବେ, ଏଥିପାଇଁ ସରକାର ଏହି ସୁବିଧା ଯୋଗାଇ ଦେଇଛନ୍ତି, ଆଉ ଯାହାଫଳରେ ସେମାନଙ୍କୁ ସାଇକେଲ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏନେଇ ସ୍ୱଚ୍ଛକର୍ମୀ କ'ଣ କୁହନ୍ତି, ଆସନ୍ତୁ ଶୁଣିନେବା।
ସାଇକେଲ ଯେଉଁ ଆମେ ବହୁତ ପରିଶ୍ରମ କରୁଥିଲୁ, ଚାଲିକି ଯିବା ଆସିବା କରୁଥିଲୁ, ଏତେ ବାଟ ଚାଲୁଥିଲୁ, ଫେର ଆସିକି ଏଇଠି କାମ ଧନ୍ଦା କରୁଥିଲୁ। ହଁ, 4-5 କିଲୋମିଟର ହେବ। ବହୁତ ପରିଶ୍ରମ ପଡ଼ୁଥିଲା। ସିଆଡ଼ୁ ଚାଲିକିରି ଆସିବୁ, ଏଇଠି ବହୁତ କଷ୍ଟରେ କାମ କରୁଥିଲୁ। ଫେର ଏଠୁ ଗଲାବେଳକୁ ଘରକୁ ବି ରାତି ହେଉଥିଲା। କିନ୍ତୁ ଆମକୁ ସରକାର ଏତିକି ସାହାଯ୍ୟ କଲେ ଯେ ତୁ ସାଇକେଲ ଖଣ୍ଡେ ଦେଇଛନ୍ତି ଆମ ସୁବିଧା ପାଇଁ, ଆମେ ସୁବିଧାରେ ଯିବୁ ଆଉ ସୁବିଧାରେ ଆସିବା ପାଇଁ।
ଆମର ମୋଟ 672 ଜଣ ସ୍ୱଚ୍ଛ କର୍ମୀ ଭୁବନେଶ୍ୱରର ବିଭିନ୍ନ ୱେଲ୍ଥ ସେଣ୍ଟରରେ କାମ କରୁଛନ୍ତି। ସେମାନଙ୍କୁ ବିଭିନ୍ନ ସୁବିଧା ମିଳୁଛି। ହେଲ୍ଥ ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ପିପି କିଟ୍ ପର୍ଯ୍ୟନ୍ତ ସମସ୍ତ ଜିନିଷ ଦିଆଯିବା ସହିତ ସେମାନଙ୍କୁ ଗତିଶୀଳ କରିବା ପାଇଁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଏପର୍ଯ୍ୟନ୍ତ ସୁଦ୍ଧା 484 ଜଣଙ୍କୁ ଦିଆସରିଛି ଏବଂ ଆଜି ଯେଉଁ 73 ଜଣଙ୍କୁ ଦିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେତିକି ରହିଲା, ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ବଣ୍ଟନ କରାଯିବ। ସାଇକେଲ ସହିତ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ଶୈଳୀ ଆଉ ଟିକେ କ୍ଷିପ୍ର ଗତିରେ କରିପାରିବେ ଏବଂ ସେ ସୁବିଧାରେ ୱେଲ୍ଥ ସେଣ୍ଟର ଆସିବେ ଏବଂ ଯାଇପାରିବେ।